ପ୍ରେମୀ ଯୁଗଳଙ୍କୁ ପାର୍କ ମନା, ସେମାନଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି, ଯାହାକି ପ୍ରେମୀ ଯୁଗଳଙ୍କ ପାଇଁ ଏହା ନିରାଶ ଖବର। ସେମାନଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି କୁହାଯାଉଛି। ସୂଚନା ଅନୁସାରେ ପ୍ରେମୀ ଯୁଗଳ ପରସ୍ପର ନିକଟତର ହେଉଛନ୍ତି, ଯାହାଦ୍ୱାରା ପାର୍କର ପରିବେଶ ନଷ୍ଟ ହେଉଛି। ଏହା ସହିତ ମଧ୍ୟ ପାର୍କରେ ଖାଇବା, ପିଇବା, ଖେଳିବା, ଫଟୋ ଉଠାଇବା ଏବଂ ଭିଡ଼ିଓ ସୁଟିଂ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି, କାରଣ ଖେଳିବା ଦ୍ୱାରା ପାର୍କର ଗଛପତ୍ର ନଷ୍ଟ ହୋଇଥାଏ। ଏହା ସହିତ ପାର୍କ ଆସୁଥିବା ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପ୍ରେମୀ ଯୁଗଳମାନେ ପାର୍କକୁ ଆସିବା ଦ୍ୱାରା ଏହାର ପରିବେଶ ନଷ୍ଟ ହୋଇଥାଏ। ଏନେଇ ପାର୍କକୁ ଆସୁଥିବା ଯୋଡ଼ିଙ୍କ ଉପରେ ଏହି ନିୟମ ଲାଗୁ କରାଯାଇଛି। ପାର୍କରେ ସୁରକ୍ଷା କର୍ମୀମାନେ ପେଟ୍ରୋଲିଂ କରିବେ ଏବଂ ଲାଉଡ ସ୍ପିକର ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ। ପ୍ରେମୀ ଯୁଗଳଙ୍କୁ ନେଇ ଆଗରୁ ଅନେକ ଅଭିଯୋଗ ଆସିଥିଲା, କାରଣ ସେମାନେ ସ୍ଥାନ କାଳ ପାତ୍ର ଭୁଲି ଯାଉଛନ୍ତି। ଏହି କଥାଟି କେବଳ ସମ୍ମାନର ବିଷୟ ନୁହେଁ, ଏହା ମଧ୍ୟ ସୁରକ୍ଷାର କଥା। ପ୍ରେମୀ ଯୁଗଳମାନେ ସାପ କି ଅନ୍ୟାନ୍ୟ ପ୍ରାଣୀକୁ ଖାତିର କରନ୍ତି ନାହିଁ, ଯାହାଦ୍ୱାରା କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।